ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ବଡ଼ ଅପଡେଟ୍ ଆସୁଛି। ବର୍ତ୍ତମାନ ସ୍ୱଦେଶୀ ଏମ୍ଆଇଜିଏମ୍ ର ସଫଳ ପରୀକ୍ଷଣ କରାଯାଇଛି। ଏମ୍ଆଇଜିଏମ୍ ହେଉଛି ଅଣ୍ଡର ୱାଟର ମାଇନ୍। ସେନାକୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏହି ପରୀକ୍ଷଣ ପରେ ଭାରତର ଯୁଦ୍ଧ କ୍ଷମତାକୁ ଏହା ବୃଦ୍ଧି କରିବ ବୋଲି ରାଜନାଥ ସିଂ ମଧ୍ୟ ବୟାନରେ କହିଛନ୍ତି। ପୁଣି ଥରେ କହି ରଖୁଛୁ, ଭାରତ ପାକିସ୍ତାନରେ ଉତ୍ତେଜନା ମଧ୍ୟରେ ବଡ଼ ଅପଡେଟ୍ ଆସୁଛି ଯେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଇଣ୍ଡିଜିନିୟସ୍ ଏମ୍ଆଇଜିଏମ୍ ର ସଫଳ ପରୀକ୍ଷଣ କରାଯାଇଛି। ଏହି ଏମ୍ଆଇଜିଏମ୍ ହେଉଛି ସମ୍ପୂର୍ଣ୍ଣ ଇଣ୍ଡିଜିନିୟସ୍ ଟେକ୍ନୋଲୋଜିରେ ବିକଶିତ କରାଯାଇଥିବା ଅଣ୍ଡର ୱାଟର ମାଇନ୍। ଆଉ ସେନାକୁ ମଧ୍ୟ ଏ ଅଣ୍ଡର ୱାଟର ମାଇନ୍ର ପରୀକ୍ଷଣ କରାଯିବା ପରେ ପ୍ରତିରକ୍ଷା ମନ୍ତ୍ରୀ ଭାରତର ଯୁଦ୍ଧ କ୍ଷମତାକୁ ଏହା ବୃଦ୍ଧି କରିବ ବୋଲି ମଧ୍ୟ କହିଛନ୍ତି। ଏବଂ ଏହି ଅଣ୍ଡର ୱାଟର ମାଇନ୍କୁ ପରୀକ୍ଷଣ କରାଯିବା ପରେ ସେନାକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବା ଇଣ୍ଡିଜିନିୟସ୍ ଟେକ୍ନୋଲୋଜିକୁ ବ୍ୟବହାର କରି ଏହି ଏମ୍ଆଇଜିଏମ୍ ବା ଅଣ୍ଡର ୱାଟର ମାଇନ୍କୁ ଡେଭଲପ୍ କରାଯାଇଛି, ଯାହାର ଆଜି ପରୀକ୍ଷଣ କରାଯାଇଛି। ଏହି ଅଣ୍ଡର ୱାଟର ମାଇନ୍ ଯଦି ଆମେ ଦେଖିବା, ଏହା ପରୀକ୍ଷଣ ହେବା ପରେ ସେନାର ଶକ୍ତିକୁ ଆହୁରି ବଢ଼ାଇବ। ଏହି ଅଣ୍ଡର ୱାଟର ମାଇନ୍ ସେତେବେଳେ ବ୍ୟବହାର କରାଯାଇଥାଏ ଯେତେବେଳେ କୌଣସି ସମୁଦ୍ର ଭିତର ଦେଇ କୌଣସି ଜାହାଜ ବା ଅଣ୍ଡର ୱାଟର ଦେଇ କୌଣସି ସବମରିନ୍ ଯେତେବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଲୁଚିକି ଯିବା ପାଇଁ ଚେଷ୍ଟା କରୁଥାଏ, ବିଶେଷ କରିକି ଶତ୍ରୁ ପକ୍ଷର କୌଣସି ସବମରିନ୍ ବା ବୁଡ଼ା ଜାହାଜ ଯେତେବେଳେ ଜଳଭାଗର ଭିତର ପଟ ଦେଇ ବା ଶତ୍ରୁ ସେନାକୁ ଚକମା ଦେବା ପାଇଁ ଚେଷ୍ଟା କରୁଥିବ, ସେହି ସମୟରେ ଏହି ଏମ୍ଆଇଜିଏମ୍ ଅଣ୍ଡର ୱାଟର ମାଇନ୍ ସଫଳତାର ସହିତ କାମ କରିବ। ଯେତେବେଳେ କୌଣସି ସବମରିନ୍ ଲୁଚିକି ପାଣି ଭିତରେ ଯିବା ପାଇଁ ଚେଷ୍ଟା କରିବ, ସେନା ଏହାକୁ ପ୍ରୟୋଗ କରିବା ଫଳରେ ସେହି ସବମରିନ୍କୁ ତୁରନ୍ତ ସେହିଠାରେ ହିଁ ନଷ୍ଟ କରାଯାଇପାରିବ। ଏବଂ ଏହି ଜ୍ଞାନକୌଶଳ ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଜିନିୟସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନ୍ରେ। ସତ୍ୟ, ଯେଉଁ ଏମ୍ଆଇଜିଏମ୍ ର ସଫଳ ପରୀକ୍ଷଣ ସେନା କରିଛି, ଏହାର ବିଶେଷତ୍ୱ କ'ଣ ରହୁଛି?
ଇଏ ହଉଛି ଅଣ୍ଡର ୱାଟର ବୋମା କହିପାରିବା ତାକୁ ଆମେ, ଯେ ଯୋଉ ସମୟରେ ଯଦି ଗୋଟେ ଯୁଦ୍ଧ ଜାହାଜ ଯାଉଛି ବା କୌଣସି ସବମେରିନ ଯାଉଛି ସେଇପଟ ଦେଇକି, ସେଇ ସମୟରେ ଏଇଟା ବିସ୍ଫୋରଣ ହୋଇଥାଏ, ଯୋଉ ଦ୍ୱାରା କି ସେ ଜାହାଜକୁ କ୍ଷତି ପହଞ୍ଚେଇଥାଏ। ଯୋଉ ୱାନ୍ ଟାଇପ ଅଫ ଏଟାକୁ ଆମେ ଟର୍ପିଡୋ କହିପାରିବା ଯେ ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି ଭାରତୀୟ ନୌସେନା ପାଇଁ। ଏହାକୁ ପାଣି ଭିତରେ, ସମୁଦ୍ର ଭିତରେ ଲୁଚାଇ ରଖାଯାଇ ପାରିବ। ଯୋଉ ଜାଗାରେ, ଯୋଉ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯୋଉ ରୁଟ୍ ଦେଇକି ଯୋଉ ସିପ୍ ଗୁଡ଼ିକ ଯାଇଥାଏ, ଯୁଦ୍ଧ ଜାହାଜ ଯାଇଥାଏ କିମ୍ବା ଭେସେଲ୍ସ ଗୁଡିକ ଯାଇଥାଏ, ନୌସେନାର ଭେସେଲ୍ସ ଯାଇଥାଏ, ସେଇ ତାର ଯୋଉ ଗୁରୁତ୍ୱପୂର୍ଣ୍ଣ ଚ୍ୟାନେଲ, ଯୋଉ ରୁଟ୍, ସେଇ ରୁଟ୍ରେ ଏହାକୁ ଖଞ୍ଜା ଯାଇପାରିବ, ଯୋଉ ଦ୍ୱାରା କି ଯୋଉ ଶତ୍ରୁ ପକ୍ଷର ଯଦି ଯୁଦ୍ଧ ଜାହାଜ କିମ୍ବା ସବମେରାଇନ ସେଇ ବାଟ ଦେଇ ଯାଉଛି, ତାହେଲେ ଏହା ବିସ୍ଫୋରଣ ହେବ ଆଉ ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବାର କ୍ଷମତା ରଖୁଛି। ଏଇ ଯୋଉ ରହିଛି, ଯୋଉ ଅଣ୍ଡର ୱାଟର ମାଇନ୍ସ ରହିଛି, ତାର ବିଶେଷତ୍ୱ ହେଉଛି ଯେ ନୌସେନାକୁ ଆହୁରି ଶକ୍ତିଶାଳୀ କରିବ। ଦେଖନ୍ତୁ, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ଯେ ଟିଭି ସ୍କ୍ରିନରେ କିଭଳି ଭାବରେ ଏହା ବିସ୍ଫୋରଣ ହେଉଛି ପାଣି ଭିତରେ। ଦେଖନ୍ତୁ, ପାଣିର କିଭଳି ଭାବରେ
ଦେଖିବା, ଆପଣ ଯାହା କହୁଛନ୍ତି ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅଣ୍ଡର ୱାଟର ମାଇନ୍, କିନ୍ତୁ ଭାରତ ପାକିସ୍ତାନ ଭିତରେ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଯୁଦ୍ଧ ଭଳି ମାହୋଲ, ତେଣୁ ଏଭଳି ପରିସ୍ଥିତିରେ ଏହି ପରୀକ୍ଷଣ କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଯୋଉ ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ସ୍ଥଳସେନା କଥା କୁହନ୍ତୁ, ନୌସେନା କଥା କୁହନ୍ତୁ କିମ୍ବା ବାୟୁସେନା କଥା କୁହନ୍ତୁ, ସେ ପୁରା ଗୋଟେ ୱାର ମୋଡକୁ ଚାଲି ଆସିଛନ୍ତି। କିଭଳି ଭାବରେ ଯଦି ଯୁଦ୍ଧ ହୁଏ, କିଭଳି ତାର ମୁକାବିଲା କରାଯିବ, କିଭଳି ଶତ୍ରୁକୁ ଦମନ କରାଯିବ, ସେଇ ନେଇ ଗୋଟେ ପ୍ରକାର ଯୁଦ୍ଧାଭ୍ୟାସ କହିପାରିବା ଆମେ, ସମରାଭ୍ୟାସ କହିପାରିବା ଆରମ୍ଭ ହେଇଛି। ଦେଖନ୍ତୁ, ଗତ ସପ୍ତାହରେ ଆପଣ ଦେଖନ୍ତୁ, ନୌସେନା ପକ୍ଷରୁ ଆରବ ସାଗରରେ ମିସାଇଲର ପରୀକ୍ଷା କରାଯାଇଥିଲା, ଆଣ୍ଟିସିପ୍ ମିସାଇଲର ପରୀକ୍ଷା କରାଯାଇଥିଲା। ତା ସହିତ ଅନ୍ୟ ଯୋଉ ଯୁଦ୍ଧାସ୍ତ୍ର ଗୁଡ଼ିକର ମଧ୍ୟ ପରୀକ୍ଷଣ କରାଯାଇଥିଲା। ଲଗାତାର ଭାବରେ ସେନା ତାକୁ ନିଜକୁ ପ୍ରସ୍ତୁତ କରି ରଖୁଛି, ଯୁଦ୍ଧ ଗୋଟେ ସମ୍ଭାବ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ କରି ରଖୁଛି। ଯଦି ୱାର ଡିକ୍ଲେୟାର ହେଉଛି କିମ୍ବା ଯଦି ଶତ୍ରୁ ପକ୍ଷରୁ କିଛି ଆକ୍ରମଣ ହେଉଛି, ତାକୁ କିଭଳି ଦୃଢ ଜବାବ ଦିଆଯିବ, ସେଥିପାଇଁ ନିଜକୁ ପ୍ରସ୍ତୁତ କରି ରଖୁଛି ସେନା। ତ ଇଏ ହଉଛି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯେ ଅଣ୍ଡର ୱାଟର ମାଇନ୍ସ କହୁଛେ, ତାର ପରୀକ୍ଷଣ କରିବା, ଇଏ ଗୋଟେ ସେ ତାର ଆଉ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କୁହାଯାଇପାରିବ।
ବର୍ତ୍ତମାନ ଯଦି ଆମେ ଦେଖିବା ସତ୍ୟନାରାୟଣ, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଭଳି ପରିସ୍ଥିତି, କେତେବେଳେ ବି ଭାରତ କୌଣସି ବି ବଡ଼ ପଦକ୍ଷେପ ନେଇପାରେ, ଯାହାକୁ ନେଇ ପାକିସ୍ତାନ ପୁରା ଛାନିଆ। ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ମାଧ୍ୟମରେ ଯେତେବେଳେ ଏମ୍ଆଇଜିଏମ୍ ବା ଅଣ୍ଡର ୱାଟର ମାଇନ୍କୁ ଯେତେବେଳେ ଡେଭଲପ୍ କରାଯାଇ ତାହାକୁ ପରୀକ୍ଷଣ କରାଯାଉଛି, ତାହା ପୁଣି ସଫଳତାର ସହିତ, ଏହା ନିଶ୍ଚିତ ଭାବରେ ପାକିସ୍ତାନର ମନରେ ଏକ ପ୍ରକାର ଛାନିଆ ସୃଷ୍ଟି କରିବ।
ନିଶ୍ଚୟ। ଦେଖନ୍ତୁ ତପନ, ଇଏ ଶତ୍ରୁକୁ ଗୋଟେ ଟେନସନ ରଖିବା, ଚାପ ସୃଷ୍ଟି କରିବା ଇଏ ଗୋଟେ କୌଶଳ। କାରଣ ଆପଣ ଯେତେ ପ୍ରକାର ଅସ୍ତ୍ରଶସ୍ତ୍ର ଆପଣଙ୍କ ପାଖରେ ରହିଛି, ଗୋଟେ ପଟେ ଗୋଟେ ପ୍ରଦର୍ଶିତ କରି ଆପଣ ଶତ୍ରୁକୁ ଛାନିଆ କରି ରଖିବା, ଇଏ ଗୋଟେ ଟାକ୍ଟିକ୍ସ, ଯୁଦ୍ଧର ଗୋଟେ କୌଶଳ ଏଇଟା। ଶତ୍ରୁକୁ କିଭଳି ଭାବରେ ଛାନିଆ କରି ରଖିବା, ଯାହାଦ୍ୱାରା କି ସେ କିଛି ବି ମାନେ ଭୁଲ ପଦକ୍ଷେପ ନେବ, ତାକୁ ଆମେ ତାକୁ ପ୍ରତିରୋଧ କରିବା, କାଉଣ୍ଟର ତାର କରିପାରିବା, ଉଚିତ
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆମେ କହିପାରିବା ଯେ ଶତ୍ରୁର ଭୟ ବର୍ତ୍ତମାନ ଆହୁରି ବୃଦ୍ଧି ପାଇବ, କାରଣ ଭାରତ ବର୍ତ୍ତମାନ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏମ୍ଆଇଜିଏମ୍ ଟେକ୍ନୋଲୋଜିରେ ବିକଶିତ କରାଯାଇଥିବା ଅଣ୍ଡର ୱାଟର ମାଇନ୍କୁ ପରୀକ୍ଷଣ କରୁଥିବାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏପଟେ ଭାରତ ପାକ ଉତ୍ତେଜନା ମଧ୍ୟରେ ବର୍ତ୍ତମାନ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ରହିଛି ଯେ ମେ 7 ତାରିଖରେ ସୁରକ୍ଷା ସମ୍ପର୍କିତ ଏକ ମକ୍ ଡ୍ରିଲ୍ କରିବାକୁ ଏ ନିର୍ଦ୍ଦେଶରେ ସୂଚନା ରହୁଛି। ଆକାଶ ମାର୍ଗରୁ ଆକ୍ରମଣ ଆଉ ବ୍ଲାକଆଉଟ୍ ସମୟରେ ଏଥିରେ ମକ୍ ଡ୍ରିଲ୍ କରାଯିବ। ମକ୍ ଡ୍ରିଲ୍ରେ ଛାତ୍ର ଓ ସାଧାରଣ ନାଗରିକ ବି ସାମିଲ ହେବେ। ସବୁ ପ୍ରକାରର ସୁରକ୍ଷା ପ୍ରସ୍ତୁତି ଉପରେ ଏହି ମକ୍ ଡ୍ରିଲ୍ରେ ଗୁରୁତ୍ୱ ଦିଆଯିବ। ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, ଭାରତ ପାକ ଉତ୍ତେଜନା ସମୟରେ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି ଯେ ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି ଏବଂ ନିର୍ଦ୍ଦେଶରେ କୁହାଯାଇଛି, ଯାହା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆସିଛି ଯେ ମେ 7 ତାରିଖରେ ସୁରକ୍ଷା ମକ୍ ଡ୍ରିଲ୍ କରିବାକୁ ଏହି ନିର୍ଦ୍ଦେଶ ରହିଛି। ଆକାଶ ମାର୍ଗରୁ ଯଦି ଆକ୍ରମଣ ହୁଏ କିମ୍ବା ବ୍ଲାକଆଉଟ୍ ସମୟରେ କ'ଣ କରାଯିବ, କେମିତି ନିଜର ଜୀବନ ରକ୍ଷା କରାଯିବ, ମକ୍ ଡ୍ରିଲ୍ ଯେତେବେଳେ କରାଯିବ ସେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲେ ବା ଯୁଦ୍ଧ ଯଦି ହେଉଛି ତେବେ ସାଧାରଣ ନାଗରିକମାନେ କ'ଣ କରିବେ, କେଉଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତାହା ଲୋକମାନଙ୍କୁ ଏ ମକଡ୍ରିଲ୍ ମାଧ୍ୟମରେ ସୂଚନା ଦିଆଯିବ ଏବଂ ତାହା ଲୋକମାନଙ୍କୁ କରି ମଧ୍ୟ ଦେଖାଯିବ ଯେ କ'ଣ କ'ଣ କରିବାର ଆବଶ୍ୟକତା ରହୁଛି, କ'ଣ ନ କରିବାର ଆବଶ୍ୟକତା ରହୁଛି। ଏ ମକଡ୍ରିଲ୍ରେ ସାଧାରଣତଃ ଛାତ୍ର ଓ ସାଧାରଣ ନାଗରିକମାନଙ୍କୁ ମଧ୍ୟ ସାମିଲ କରାଯିବ। ସବୁ ପ୍ରକାରର ସୁରକ୍ଷା ପ୍ରସ୍ତୁତି ଉପରେ ଏଥିରେ ଗୁରୁତ୍ୱ ଦିଆଯିବ। ଯେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଛି ସେତେବେଳେ ସାଧାରଣ ନାଗରିକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, କେମିତି ନିଜର ସୁରକ୍ଷା ନିଜେ କରିପାରିବେ, କେଉଁ ସ୍ଥାନରେ ଶରଣ ନେଇପାରିବେ, କ'ଣ କରିବାର ଆବଶ୍ୟକତା ରହୁଛି, ନିଜେ ନିଜର ଜୀବନ ବଞ୍ଚାଇବା ସହିତ ନିଜର ଅନ୍ୟ ସାଙ୍ଗସାଥୀଙ୍କର ଜୀବନ ହେଉ ବା ନିଜ ପରିବାରର ଜୀବନକୁ କେମିତି ସୁରକ୍ଷାରେ ରଖାଯାଇପାରିବ ଏବଂ ସେହି ସମୟରେ ଯେତେବେଳେ ସାଇରନ୍ ବାଜିବ ସେ ସାଇରନ୍ ବାଜିବା ସମୟରେ କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ତାହା ମଧ୍ୟ ଏ ମକଡ୍ରିଲ୍ ମାଧ୍ୟମରେ ସାଧାରଣ ଛାତ୍ରଛାତ୍ରୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଏ ମକଡ୍ରିଲ୍ ମାଧ୍ୟମରେ ବୁଝାଯିବ ଏବଂ ସମସ୍ତଙ୍କୁ ଏ ବାବଦରେ ସୂଚିତ ମଧ୍ୟ କରାଯିବ। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ଭାରତ।